ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜି ହେଉଛି ରାମ ନବମୀ। ତ ଆମେ ସକାଳୁ ଉଠିକି ଭାବିଥିନୁ ଆମେ ଦୁଇ ଜଣ ବାହାରିକି ଯିମୁ ମନ୍ଦିର, କିନ୍ତୁ ଯାଇପାରିଲେନି, ଟିକେ ଲେଟ୍ ହେଇଗଲା ଉଠିବା। ତାପରେ ମାନେ ଏବେ ଯେଉଁ ଖରା କରୁଛି, ବହୁତ ଖରା କରୁଛି, ଇଏ ଖରାରେ ଗଲେ ଶୁଖିଯିବେ ମ୍ୟାଡ଼ାମ୍। ତ ଆମେ ସକାଳୁ ବେଣୁ ଉଠିଥିଲୁ, ଉଠିକି ଗାଧେଇକି ଯିବା କଥା। ତାପରେ ମ୍ୟାଡ଼ାମ୍ କହିଲେ, ଦିଦି ଦେଖନି କେତେ ଖରା କରୁଛି, ଏ ଖରାରେ ଗଲେ ଆମେ ଆସିପାରିବା ତ?
ସନ୍ଧ୍ୟା ବେଳକୁ ଯିବା।
ତାପରେ ସେ କହିଲା ସନ୍ଧ୍ୟା ବେଳକୁ ଯିବା। ତ ଯାଇକି ସନ୍ଧ୍ୟାବେଳେ ଟିକେ ଠାକୁର ଦର୍ଶନ କରି ଆସିବୁ ଦୁଇ ଜଣ ଯାଇକି ମିଶିକି। ଆମେ ସବୁ ପଖାଳ ଖାଇବୁ। ପଖାଳ ପାଇଁ ସେ ଆମର ଦଳିଛି। ମୁଁ ଠିକ୍ ସେ ଦଳି ପାରେନି, କିନ୍ତୁ ମୁଁ ସବୁ ଯୋଗାଡ଼ କରିଦିଏ। ଯୋଗାଡ଼ କରେ ନା ନାହିଁ? ବଟ୍ ମୁଁ ଟିକେ ଦଳିଲା ବେଳେ ସେ ଯେଉଁ ଖଟା ମିଶେଇକି ଦଳେ, ମୁଁ ସେଇଟା ଦଳି ପାରିବିନି। ଏମିତି ଟମାଟୋ ବାଇଗଣ ମିଶେଇ
ଖାଇ ଖା।
ଖା ଖାଅ ଖା, ତୁ ଖାଅ। ଏଇ ଟମାଟୋ, ବଡ଼ି, ପିଆଜ ଆଉ ତେନ୍ତୁଳି ଦଳିଛି। ସେ ତେନ୍ତୁଳି ମୋତେ ଦଳି ଆସେନି। ଆଉ ଆମର ମିକ୍ସଚର, ପିଆଜ, ପଖାଳ। ଖା।
ତମେ ଖାଅ।
ନା, ତୁ ଖା। ଖା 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 ଖା। ଲୁଣ ପକେଇଛୁ? ସବୁ ଭାତରେ ପକେଇଛୁ?
ସବୁ ଭାତ ଗୋଟେ ଖାଇସାରି ସେଟା କଣ?
ଓହୋ, ଗୋଟେ ଭାତ ଖାଇସାରିଲା ପରେ ଆଉ ଗୋଟେ। ଏଥିରେ ଲୁଣ ପକେଇଛୁ?
ଦେଖ ନା ହେଇଛି।
ପଖାଳ ପଖାଳ ପଖାଳ। ଖରାଦିନେ ତ ଗରମ ସୁଧୁ ଖାଇ ହବନି, ଆଉ ଯୋଉ ଭଳିଆ ପେଟ ଗରମ। ଦହି ପ୍ୟାକେଟ୍ ରହିବ ନା?
ସେଇଟା ତ କଥା। ମ୍ୟାମକୁ ଦେଇଦେବା, ସେ ଖାଇତେ ଖୋଲିକି।
ଏଇ ଉପର ପିଲା ଦେଇଥିଲେ କ'ଣ କଲେ, ତଳ ମ୍ୟାଡ଼ାମକୁ ରଖିତେ। ଲୁଣିଆ। ଏ ଭଗବାନ, ଭାତ ସବୁ ଲୁଣ କରିବ କେତେ? ପଖାଳ ଭାତ କିଏ ଲୁଣ କିଏ କଲାଣି ନା? ମାନେ ତୁ କୋଉ ହିସାବରେ ଲୁଣ ପକେଇଥିଲୁ ତାହେଲେ? ଚାଲ ପଖାଳ।
ଲୁଣିଆ ହେଇଛି ନା? ମୁଁ ଜାଣିପାରିଲି, ସେଟା ମିଶାଅ।
ଖଟା ଖଟା ଦଳାଟା ବଢ଼ିଆ ଲାଗୁଛି। ଏତେ ଦଳା ସତରେ ସେ ବଢ଼ିଆ କରିଛି ଦଳା। ସେ ଯେତେବେଳେ ଘରକୁ ଯାଇଥିଲା, ମୁଁ ତାର ଦଳା ବୁହି ମନେ ପକଉଥିଲି। ତାକୁ ଫୋନ୍ କରିକି କହୁଥିଲି, ତୁ ଦଳୁଛୁ କେମିତି, ମୋର ହଉନି। ଦଳାଟା ବଢ଼ିଆ ଲାଗୁଛି।
ହଉ, ସେଇ ପଖାଳ ଟିକେ ମିଶେଇ ଦିଅ।
ମିଶେଇ ନା ହେଇଯିବ।
ଲୁଣଟା କମିଯିବ।
ଏପଟ ସେପଟ କରିକି ଖୋଲିଦେବା ନା କ'ଣ?
ହଁ।
ଆଉ ତ ଯଦି ବେଶୀ ଫୁଲ କରିଦେବା ତ ହାତ ବୁଡ଼େଇ ଖାଇଲେ ସେ ଢାଳି ହେଇଯିବ।
ହଁ ତ।
ଗୁଳେଇ ଦେଇକି ଖୋଲିଦେବା, ତଳ ହାତରେ ଖୋଲିଦେବା।
ପଡ଼ିଲାଣି ନା? ଖୋଲିଦିଅ।
ବେଶୀ ଭାତ ହେଇଗଲେ ଇଏ ହବ। ହାତ ବୁଡ଼େଇ ଖାଇବେ ନା, ଦିଟା ହାତ ଯେ।
ବାସ୍ ବାସ୍, ଥାଉ, ସେତିକି ଥାଉ। ଏବେ ଖାଇକି ଦେଖ।
ଟିକେ ଲୁଣ କମିଥିବ।
ଟିକେ କମିଥିବ। ମୁଁ ଜାଣିପାରିଲିନି, ଏତେ ଲୁଣ ପକେଇଦେଲି। ଏଇ ଲୁଣ ମାନେ ସରୁ ଲୁଣ ନା, ମୁଁ ଜାଣିପାରିଲିନି।
ହୁଁ, ଠିକ ଅଛି। ପଖାଳ ଭାତ ଏତେ ଜଣା ପଡ଼େ, ହାତରେ ଅଧିକ ଜଣା ପଡୁଥିଲା।
ହେଲା ଆଉ, ହଉ ଚାଲ ଖାଇବା।
ଖଟା ଖା ଖା ଖା, ତୁ ଖା। ତାଙ୍କୁ ଦେଖେଇବି। ତାଙ୍କ ଓଠଟା ମତେ ବଢିଆ ଲାଗେ। ଦେଖି ଅନଉନି ଟିକେ।
Baby lips.
ମା, ଛାତକୁ ଆସିଥିନି, ଘଡ଼ଘଡ଼ି ମାରୁଥିଲା କଣ ତ।
ଘଡ଼ଘଡ଼ି କେତେବେଳେ ମାରୁଛି?
କିନ୍ତୁ ମୁଁ ଆସିଲି ଯେମିତି ବନ୍ଦ ହେଇଗଲା। ହେଇ ମାଇଲା ବର୍ଷା ହବ। ଆମେ ସନ୍ଧ୍ୟାବେଳେ ବର୍ଷା, ମୁଁ ସକାଳୁ ମନ୍ଦିର ଯିବା ପାଇଁ କହିଲି, ଇଏ କ'ଣ କହିଲା କାନି ବା ସନ୍ଧ୍ୟାରେ ଯିବା, ସନ୍ଧ୍ୟାରେ ବର୍ଷା ଆସିବ।
ଲଙ୍କା।
କାଲି ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଯେ।
ଜାଣିଛି।
କେ ମନ୍ଦିର? ଦୁର୍ଗା ମନ୍ଦିର ନା ଏଟା?
ମଙ୍ଗଳା ମନ୍ଦିର।
ସେଟା ମଙ୍ଗଳା ମନ୍ଦିର।
ହଁ, ଦୁର୍ଗା ମନ୍ଦିର ପାରିଲା ପରେ ହଉଛୁ ଝାଡ଼େଶ୍ୱର ମନ୍ଦିର ପଡେ ନା?
ହଁ।
ସେଇଟା ମଙ୍ଗଳା ମନ୍ଦିର ନା ମଙ୍ଗଳା ଦୁର୍ଗା?
ମଙ୍ଗଳା ମନ୍ଦିର।
ସେଇ ମନ୍ଦିର ମୁଁ ବି ଜାଣିଛି।
ଏଇ ଏବେ ବଢିଆ ଉଡୁଛି।
ହଁ ମାଲୋ।
ଏବେ ବଢିଆ ଉଡୁଛି।
ବଢ଼ିଆ ଉଡୁଛି, ବଢ଼ିଆ ଲାଗୁଛି। ସେଟା ଏଇପଟରେ ଲଗେଇଲେନି, ହେଇପଟରେ ଯୋଉ ରୋଡରେ ଯୋଉମାନେ ଥାଆନ୍ତି ଦେଖାଯାଇଥାନ୍ତା।
ଡାକ ରାଣୀଙ୍କୁ ତାର ଗଳିଗଲା।
ହେଇ ସେଟା ହେଲେ ହେଇଠି ଦେଖାଯିବ। ହେଇ ଯୋଉ ରୋଡରେ ଯୋଉମାନେ ଯାଉଥିବେ ଦେଖାଯାଉଥିବ। ଗଛ ଡେଲି ପାଣି ଦିଆହଉଛି।
ଦେଖ, ମୁଁ ଦେଖାଉଛି। ଗଛ ଗୁଡା ଲଗାଇଛି।
ଡେଲି ପାଣି ଦିଆହଉଛି ନା?
ଆଏ। ମୋର କାଟୁଛି, ମୋର ହୁଏନି, ମୋର କାଟେ।
ଇଏ ହେଉଛନ୍ତି ଆମର ଆଣ୍ଟି।
ଯେତେବେଳେ ପକୁଡ଼ି ବନେଇବେ, ସେଇକି ଏଇଠି ଛିଡ଼ିକି ନେଇକି ବନଉଛ ନା କିଣିକି ଆଣୁଛ?
ଆଏ।
ଯେତେବେଳେ ପକୁଡ଼ି ବନଉଛି।
ନା, ଏଠୁ ଛିଡ଼େଇ କିଏ ନେବ? ଆମର କିସ ବ୍ରୁସଲି ପତ୍ର, ବ୍ରୁସଲି ପତ୍ର।
ଭୃଷୁଙ୍ଗା ପତ୍ର କରି କାନ ତ କାଲା।
I am not କାଲା। କିଏ ଯିବ?
ଇଏ
ଏଇ କପଡ଼ା ତଳେ ପକେଇଦେଲେଣି।
ଫଟୋ ଉଠେଇବେ।
ଫାଟ। ଫାଟ ଉଠେଇବ ନା ଖାଟ ଉଠେଇବ?
ଦେଖିବୁ, ପେଲି ଦେବି।
ଏ ଦେଖ, ଏଇ ଦି ଜଣ ଯାକ ମତେ ପେଲିଛନ୍ତି। ନା, ଏଇ ଜଣେ, ଏଇ ଜଣେ, ଏଇ ଜଣେ, ଏଇ ଛୁଆଟା ମତେ ପେଲିଛି।
ତମେ ଆହୁରି ମତେ କହିଥିଲେ, ମତେ ପେଲି।
ଏ ତଳେ କିଏ ଫ୍ଲିପକାର୍ଟ ବାଲା ଆସିଲାଣି।
କୁନୁ।
କିଏ ଆଇଲାଣି ଗୋଟେ ଫ୍ଲିପକାର୍ଟ ବାଲା। ଆମର ଏଇଠି ଚାଲିଛି ସବୁ। ବଢ଼ିଆ ପବନ ଦଉଛି।
ଆମର ତ 99, 100 ବିଲ୍ଡିଂ କହୁଛନ୍ତି, ଆମର 99 ତ।
କିସ କହୁଛ? ଇଏ ହେଉଛନ୍ତି ଆମର ଆଣ୍ଟି।
ତମେ ହଉଛ ଆମର ଅଙ୍କଲ।
ଜେଜେବାପା, ବୁଢ଼ୀ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଶୁଣ ତ।
କୁହ ତ।
ତମେ ଏବେ ଆଣ୍ଟି ଡାକୁଛ, ଯେତେବେଳେ ସେ ଯୋଉ ରାଧା ଥିଲା, ମୁଁ ଥିଲି, ତାକୁ ବି ଦିଦି ଡାକୁଥିଲ, ମତେ ବି ଦିଦି ଡାକୁଥିଲ। ଏବେ ମୋ ମୁହଁଟା କ'ଣ ବୁଢ଼ୀ ସମାନ ହେଇଯାଇଛି, ମତେ ଆଣ୍ଟି ଡାକୁଛ?
ସେତେବେଳେ ସିଏ ଥିଲେ, ତମେ ଥିଲ, ଦିଦି ଡାକୁଥିଲି। ଏବେ ଇଏ ଅଛନ୍ତି, ତମେ ଅଛ, ଏବେ ଆଣ୍ଟି ଡାକିବି।
ମାନେ ତା ପାଇଁ ମତେ ଆଣ୍ଟି ଡାକୁଛ? ଏଇ ତ।
ସିଏ ଗୋଟେ ଆଣ୍ଟି, ତାଙ୍କ ସହିତ ଗୋଟେ ଦିଦି ରହିବେ ଭଲ ନା? ଆଣ୍ଟି ରହିବା କଥା ନା।
ମତେ ତ ଦିଦି ଡାକୁଥିଲେ, ସେ ଡାକିଲେଣି।
ଆଏ।
ये क्या हुआ?
ଫ୍ଲିପକାର୍ଟ ବାଲା KTM ଧରିକି ପଳେଇଲା ନାଇଁ କି ସେ R15।
ତମକୁ ଦେଇଛି, ତମକୁ ଦେଇଛି। ତୁମର କାଲି ଗୋଟେ ପାର୍ସଲ ଆସିଥିଲା, ମତେ 2 ଟଙ୍କା ଦେଲା ଫେରେ। ମୁଁ କହୁଥିଲି ମ୍ୟାଡ଼ାମ, ହଁ ପଇସା।
ଆଚ୍ଛା, ତମେ ଆଣିକି ରଖିଲ କି ପାର୍ସଲ?
ସେଇ ଯୋଉ ତମର ଖେଳଣା।
କ୍ୟୁବ୍ ମ୍ୟାଗ୍ନେଟ୍ ବାଲା ଆସିଛି ନୂଆ।
ସେଟା ଏତିକି ଟଙ୍କା ନା? କ୍ୟୁଟ୍ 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 ଲାଗୁଛ ତମ ମୁହଁ ଦେଖିନେ ମୋ ସବସ୍କ୍ରାଇବର ବଢିବ।
ସବସ୍କ୍ରାଇବର ନା ଆଉ କିଛି?
ଆଉ ସତରେ ତମ ମୁହଁ ଦେଖିନେ ଇ ବି ତୁମର ଗୋଟେ କଳା ଯାଇ ଅଛି ନା?
ମୋ ଗାଲର କଳା ଯାଇ।
ଏ ବାବାରେ, ଗାଧା ଗାଲର କଳା ଯାଇ। ମୋ ଗାଲରେ ନାହିଁ, ମୋର ଏଇ ଆଖିରେ ଗୋଟେ ଅଛି, ଏତିକି ଅଛି।
କଳା ଯାଇ ଦେଖ।
ବାପାଙ୍କର ଦେହ ସାରା।
ସାରା।
ଏଇ ଲୋକଟାର ଚାରି ଦେହ ସାରା ଚାରିଆଡ଼େ ତାଙ୍କର କଳା ଯାଇ।
ଦିଦି।
ଆଣ୍ଟି।
ମୁଁ ଯାଉଛି, ଖାଲି ଫଟୋ ଉଠେଇବା ନାହିଁ, କ'ଣ ହଉଛି କରେ? ତୁ ସଜ ହବୁ ନା ମୁଁ ସଜ ହେବି? ଭାଇ ବା ସିଏ କ୍ୟାମେରାମ୍ୟାନ୍, ମୁଁ ଫଟୋ ଉଠେଇବି, ସେ ଖାଲି ଆସୁନ ଆସୁନ। କେତେ ସୁନ୍ଦର ପବନ ଦଉଛି ଏଠି। ହଁ, ଏବେ ଯାଉଛି। କ'ଣ ହଉଛି ସିଏ? ଚାଲ। ଏ ଦି ଜଣ ମୋ ବିଷୟରେ କଥା ହେଇକା ଯାଉଛନ୍ତି, କାଲି ମାର୍କେଟରୁ ଲେଟ୍ ଆସୁଛି ବୋଲି। ଏମିତି ଝିଅ ଦି ଜଣ। ଅନାନି, ମୋ ନାଁରେ କଥା ହଉଥିଲୁ, କ'ଣ ବନ୍ଦ ହେଇଗଲୁ କାହିଁକି? ଲେଟ୍ ହେଲା। ମା, ଏମିତି କହୁଛୁ? ଚାଲିଲୁ ଆମେ ମନ୍ଦିର ଚାଲିଲୁ ସନ୍ଧ୍ୟାବେଳେ। ଆସନ୍ତୁ କେଉଁମାନେ ଯିବେ ଆମ ସାଙ୍ଗରେ ଏଇ ମନ୍ଦିର ସନ୍ଧ୍ୟାବେଳେ ଆଳତି ଯେତେ। ସକାଳୁ ଯାଇଥାନ୍ତି, ଖରା ପାଇଁ ଏ ଝିଅଟା ମନା କଲେ, ଏବେ ଯାଉଛନ୍ତି। ଆଗେ ମଙ୍ଗଳା ମନ୍ଦିର ଯାଇକି ତାପରେ ମହାପ୍ରଭୁ। କି ସାର୍? ଯିବୁ ପୁଷ୍ପାଞ୍ଜଳି ଦେବୁ, ପୁଷ୍ପାଞ୍ଜଳି ଦେବୁ, ହାଟରେ ଯିବାନି। ଫାଇନାଲି ଏତେ ଯାକରେ ମ୍ୟାଡ଼ାମ ଦେଇ ଯାଇଛନ୍ତି ନା ଝୁଟି? ମୁଁ କହୁଛି ନା, ମ୍ୟାଡ଼ାମ ଦେଇ ଯାଇଥିବେ ଝୁଟି ପକେଇତେ।
କାଲି ସୁଦଶା ବ୍ରତ, ସେଥିପାଇଁ ଝୁଟି।
ଏଡ଼େ ବଡ଼ ବେଲାର ନା?
ଏଟା ହବ ମେଞ୍ଚେ ଫୁଲ କାଟ। ତୁ ବି ଦବୁ, ମୁଁ ବି ଦେବୁ, ମିଶିକି ଆମେ ଦେଇଦେବୁ।
ମତେ ଆସେନି।
ଏବେ ଯୋଉ ଜାକରେ ମୁଁ ଆସିକି ପହଞ୍ଚିଲି, ମୁଁ ମାନେ ଇଏ ପଛ ପଟରେ ମୁଁ ଯାଇ ଚାପି ହେଇକି ରହିଥିଲି, ମାନେ ଏମିତିକା।
ଏ ଶୁଣ, ତମେ ଝୁଟି ଦବ, ପାରିବି।
ହଁ, ଦେଇଦେବା, ମିଶିକି ଦେଇଦେବା ତ, ଖାଲି ମୁଁ ଏକା କ'ଣ ଦେବି?
ଚାଲ, ପାଣି ପିଇକି ଆସିବା, ଚାଲ।
ପାଣି ପିଇବା। କେତେ ଜାକଲୋ ମା, ମୁଁ ସୁନ୍ଦର ଦେଖାଯାଉନି?
ତମେ ବହୁତ ସୁନ୍ଦର।
କମେଣ୍ଟ ମାନବେ, ସତ କଥା।
ହଉ, ମତେ 50।
ଟିକେ ମୁଁ ସାବର୍ଣ୍ଣ ବର୍ଣ୍ଣ, ମୁଁ ଠିକ କଥା କହିଦେଉଛି। ଟିକେ ମୁଁ ସ୍ଲାଇଡ୍ ଦାନ୍ତି, ମତଲବ ଟିକେ ଦାନ୍ତ ବାହାରି ପଡ଼ୁଛି। ମୁଁ ଯେତେ ବଢ଼ୁଛି ସେତେ ଦାନ୍ତ ବାହାରି ପଡ଼ୁଛି, ଠିକ୍ ନା? ଦେଖନ୍ତୁ, ମୁଁ କ'ଣ ସୁନ୍ଦରୀ ନୁହଁ ନା? ଏଠି ଦେବୁନି। ଓଡ଼ିଆ ଘର ଝିଅମାନେ ଏଠି ଦିଅନ୍ତିନି, ଏଇଠି ଏଇଭଳିଆ ଛିଡ଼ା ହୁଅନ୍ତି। ଅଲଗା ଡ୍ରେସ୍ ପିନ୍ଧିଲେ ଏଇଠି ଛିଡ଼ା। ମା ଦେଖ ବେ, ମାନେ ମୋ କେମିତି ଡେଙ୍ଗା ହେଲ? ଏତିକି ଡେଙ୍ଗା ହେଇଥାନ୍ତେନି। ଛାଡ଼, ଲୁଗା ବାଲ୍ଟିକି ଚାଲ ଝୁଟି ଦେବା।
ହ୍ୟାଲୋ, ହୁଁ, କୁହ କୁହ କୁହ। ଏମିତି ତ କଥା, ଆଉ ଗରମ କରୁଛୁ ବି।
କିଏ ଫଟୋ କରୁଛୁ ରେ?
ତମ ଭିଡ଼ିଓଟା କରୁଛୁ, ମୁଁ ଦେଖେଇବି। ଭୁଲ ବି ମନା କହିବନି, କାହିଁକି ନା ଏତେ ସୁନ୍ଦର ମୁଁ କରିପାରେନି।
ଏଇଭଳିଆ ବେଜିତ କରୁଛୁ।
ତମ ଗୋଲଟା ବଢ଼ିଆ ହେଇଛି।
ଆରେ, ଏଟା କି ଦେଖାଗନି ସିନା କରିବୁ।
ହଁ, ମୁଁ ତ ସେଇଟା କ୍ଲୋଜ୍ ମାରିଛି।
ବନ୍ଦ କର ତାକୁ।
ହଉ ହଉ।
ବନ୍ଦ କର, ଗୁଲେଇ ବଙ୍କା ଦେଇ ଚେପଟା ହେଇଯାଇଛି ଅଣ୍ଡା ସମାନ।
ଏଇଠି ତାଙ୍କୁ ଲାଇଟ୍ ଦେଖାଉଛି, ସିଏ ଝୁଟି ଦଉଛନ୍ତି। ଏଇଠି ଏଡ଼େ ବଡ଼ ଲାଇଟ୍ ଦଉଛି, ସିଏ ପଛ କରି ବସୁଛନ୍ତି ବୋଲି ଦେଖାଯାଉନି।
ବନ୍ଦ କର।
ମୁଁ ଦେଖାଉଛି ବା, କରୁନ।
ନା ନା, ତୁ ବନ୍ଦ କର, ତୁ ବନ୍ଦ କର, ତୁ ବନ୍ଦ କରିକି ଯା। ମୋର ମୁଁ ଏକା ମୁଁ ଏକା ରହିଲେ କାଟିଦେବି, ମୁଁ ଏକା ରହିଲେ କାଟିଦେବି।
ଫ୍ଲାସ୍ ବନ୍ଦ କରିଦେବି। ବନ୍ଦ ଏକା ରହିଲେ କାଟିଦବ, ମୁଁ ରହିଲେ କାଟି ପାରିବନି।
ମିଛ କଥା କହନା। ହଁ, ସବୁ ଭଲ ଦେଖାଉନି, ସେଇଥିପାଇଁ କହୁଛି। ମତେ ଝୁଟି କାଟି ଆସେନି, ମତେ ଯେମିତି ଆସିଲା ମୁଁ ସେମିତି କାଟି ଦେଇଛି। ଆଉ ଏଇ ଝିଅଟାକୁ କହିଲେ କାଟିବା ପାଇଁ, ଏଇ ଝିଅଟା କହିଲେ ମୋତେ ଆସେନି। ଲିପଷ୍ଟିକ୍ ବୁଣା ମାରିକି ରଖିଛି, କହିଲା କାଟିବନି ବୋଲି, ତାକୁ ଆସେନି। ମୋତେ ଯେଉଁ ଭଳିଆ ପାଇନି ସେଭଳିଆ ମୋତେ ଆସିଲା, ମୁଁ କାଟିଦେଲି। ମ୍ୟାଡ଼ାମ୍ ସେ ନେଇ ଗାଳି ଦେଲେ। ମୋତେ ଆସେନି, କିନ୍ତୁ ଯାହା ବି ଆସିଲା କଲି। ସିଏ ତ ସୁଦୁ କିଛି କାଟି ପକେଇଲାନି। ମା, ମନ୍ଦିରରୁ ଆସିକି ମୁଁ ମୁହଁ ଧୋଇନାହିଁ, ଭୂତୁଣୀ ଭଳିଆ ଏକା ରାକ୍ଷସ ଖାଉଛି।
ଏମିତି ହେଇଛି।
ସେଇଠି କାଟୁଥିଲି, ମନା କଲା, କହିଲା କାଟନି ଆଉ, କହିଲା କାଟନି ଆଉ, ପଳେଇ ଆସ, ଛୋଟ ଛୁଆ ଭଳିଆ କାଟୁଛ। ମୋତେ ଯୋଉ ଭଳିଆ ଆସୁଥିଲା ମୁଁ ସେଇଭଳିଆ କାଟୁଥିଲି, ସେ ତ କାଟି ପାଇଲାନି। ଆଉ ଗୋଟେ ହାଇ ସିଢ଼ି ଘର ତଳେ କାଟିଛି। ଆହ, ମୁଁ ଯାଉଛି ଖାଇମି, ଆହୁରି କେତେ ଅଛି। ଏବେ ସିଏ ବନେଇବି। ଏଇ ଝାଡ଼ୁ ନେଇକି ରଖ, ମ୍ୟାଡ଼ାମ୍ ଆସିଲେ ଖାଇଦେବେ। ଆପଣ କିଛି ଝୁଟି ବିଷୟରେ କହିବେ କି? ସୁନ୍ଦର, ଇଏ ଭାରି ଫୁଲେଇ ହଉଛି ନା, ସୁନ୍ଦର ଦେଖାଯାଉଛି ବୋଲି। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ମୋ ଭିଡ଼ିଓକୁ ସେୟାର କର, ଲାଇକ୍ କର, ଆଉ ଏକୁ ବି ଟିକେ ଗାଳି ଦିଅ। କିଛି ଆସୁନି ମୋତେ ତ, ମୁଁ ତ ଯାଉ ଛୋଟ ପିଲାଙ୍କ ଭଳିଆ ରାମ୍ପି ରୁମ୍ପା ପକଉଛି, ଚଘଡ଼ି ଗାରେଇ ପକଉଛି। ଇଏ ତ କୁକୁରି ମନା କରୁଛି, କହୁଛି କହୁଛି ନା ଦିଦି, ମୋତେ କିଛି ଆସୁନି। କାହିଁ ଏତେ ଡେଙ୍ଗା ହେଲ?
ଛି।
ଆରେ ମାନେ ମୁଁ ତୋର ଏଇଠି ପଡ଼ିବ ବୋଲି ଭାବିନଥିଲି।
ତମେ ମୋ ଛୁଆ।
ଛୁଆ? ମୁଁ କାହାର ଛୁଆ ନ ହଉଛି?